ହାଇ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଅନୁଶୀଳନୀ 3A, ନବମ ଶ୍ରେଣୀର ଗଣିତ ବହି ଅନୁଶୀଳନୀ 3A ପଢ଼ିବା। ନିର୍ମିତ ପଲିନୋମିଆଲ ମଧ୍ୟରୁ ବଡ଼ ସଂଖ୍ୟା ଘାତ ଗୁଡ଼ିକ କ୍ରମରେ ସଜାଇ ଲେଖିବା ହେଲା। ଦେଇଛି ସଂଖ୍ୟା, ତାକୁ ସାନ ବଡ଼ ସାନ କ'ଣ କହିଛି? ସାନରୁ ବଡ଼ କ୍ରମରେ ସଜାଇ ଲେଖିଛି, ସାନରୁ ବଡ଼ କ୍ରମରେ ସଜାଇ ଲେଖିଛି। 2 ନମ୍ବର ପଲିନୋମିଆଲ ଗୁଡ଼ିକ ମଧ୍ୟରେ ସଦୃଶ ପଲିନୋମିଆଲ ବାଛି ଲେଖିବା ହେଲା। ସଦୃଶ ହିସାବରେ ପଲିନୋମିଆଲ ଏଟା ଦେଇଛି, ତାକୁ ସଦୃଶ ହିସାବରେ ବାଛି ଲେଖିଛି ହେଲା। ଏଟା ଶୂନଘାତି କ'ଣ ଦେଇଛି ବୁଝିଲ? 3 ନମ୍ବର ଆର ମଧ୍ୟ କରିଦେଇଛି। 3 ନମ୍ବର ଏଠି ଦେଇଛି, ଦେଖୁଛି ପିଲେ, ଏଟା କରିଦେବ ହେଲା। 4 ନମ୍ବର ଯୋଗଫଳ କରିବାକୁ କହିଛି, 4 ନମ୍ବର ଯୋଗଫଳ ସ୍ଥିର କରିବାକୁ କହିଛି। କ୍ୱେଶ୍ଚନ୍ ଦେଇଛି ବୁଝିଲ, ଆଉ ଯୋଗଫଳ କରିଛି, ଆକୁ ଆ ସହିତ ଯୋଗିଛି, ଯୋଗଫଳ କରିଛି ବୁଝିଲ। ତାପରେ 4 ନମ୍ବର ଡବଲ୍ I ଦେଇଛି, 4 ନମ୍ବର ଡବଲ୍ I ଦେଇଛି, କ'ଣ ଅଛି? ଆ ସହିତ ଆଟା ଯୋଗଫଳ କରିବାକୁ କହିଛି ବୁଝିଲ। ଦେଖୁଛ ଯୋଗଫଳ କେମିତି କରିଛି, ତାକୁ ଖାତାରେ କରିକି ଆଣିବ ହେଲା। ତାପରେ ତ୍ରିପୁଲ I ଦେଖ କେମିତି ଯୋଗଫଳ କରିଛି। ତ୍ରିପୁଲ I ଏଟା ଆ ସହିତ ଏଟା ଯୋଗଫଳ କରିଛି। ଦେଖିବା ଆଗରେ କ'ଣ କେମିତି ଯୋଗ କରିଛି ଦେଖିବେ। ଦେଖୁଛ ଏଠି ଯୋଗଫଳ କରିଛି ବୁଝିଲ, ଆ ସହିତ ଏଟା ଯୋଗଫଳ କରିଛି ବୁଝିଲ। ଏଟା ସହିତ ଯୋଗଫଳ ଆଟା ଯୋଗଫଳ କରିଛି, ଏଟା ବାହାର କରିଛି। ଏମିତି ଦୁଇଟା ମଧ୍ୟ ଯୋଗଫଳ କରିଛି। ଦେଖୁଛ ନା ପିଲେ କେମିତି ଭାବରେ ସେ ଯୋଗ କରିଛି। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବୁଝିଲେ? ଆ ସହିତ ପୁଣି ଯୋଗ କରି ଏଇଟା ବାହାର କରିଛି ବୁଝିଲ। ତିନିଟା ଏଇଟା ବାହାର କଲା, ତାପରେ ଶେଷରେ ଏଇଟା ବାହାର କରିଛି। ଏଟା ଆ ସହିତ ଯୋଗଫଳ କରିଛି। ଯୋଗଫଳ କରିକି ଏଟା ତିନିଟା ଅଛି, 1 2 3, ତିନିଟା ଯୋଗଫଳ। ଏଟା ସହିତ ଏଟା ସାନରୁ ବଡ଼ କ୍ରମରେ ସଜେଇ ଦେଲା ହେଲା, ସାନରୁ ବଡ଼ କ୍ରମରେ ସଜେଇ ଦେଲା। ତାପରେ କ୍ୟୁ ସମସ୍ତକୁ ଯେଉଁ କ୍ୟୁ ଥିଲା ଗୋଟେ ଘରେ କରିଦେଇଛି। ତାପରେ ସ୍କୋୟାରକୁ ଗୋଟେ ଘର ନେଇ ଆସିଲା। ତାପରେ ଏକଘାତିକୁ ଗୋଟିଏ ଘରେ ରଖିଲା। ତାପରେ ଶୂନଘାତିକୁ ଗୋଟେ ଘରେ ରଖିଥିଲା। ତାପରେ ଏଠି ଏଟା କ୍ୟୁକୁ ଗୋଟେ ସାଙ୍ଗରେ କରିକି ଏଠି ରଖିଛି। ତାପରେ ଏଟା ମଧ୍ୟ କରିଛି। ତାପରେ ଭି I ଏମିତି କରିଛି ହେଲା। ଭି I ଦେଖୁଛ ସବୁ ଏମିତି କରିଛି। ପ୍ରଥମେ ସାନରୁ ବଡ଼ କ୍ରମରେ ବଡ଼ରୁ ସାନ କ୍ରମରେ ସଜେଇ ଦେଇଛି। ତାପରେ ଏକ ଘାତିକୁ ରଖିଛି, ତାପରେ ଦୁଇ ଘାତିକୁ ରଖିଛି, ଏମିତି କରି ସଜାଇ ଏଟା ବିୟୋଗଫଳ କରିବା ପାଇଁ କହିଛି। ବିୟୋଗଫଳ ତ ବିୟୋଗଫଳ କରିବା, ବିୟୋଗଫଳ କରିବାକୁ କହିଛି, ବିୟୋଗଫଳ କରିବା, ବିୟୋଗଫଳ କରିବାକୁ କହିଛି, ବିୟୋଗଫଳ କରିଛି ବୁଝିଲ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ବୁଝିଲ। I B triple I ଦେଇଛି, ତାକୁ ଭଲ କିନି ଦେଖିକି ଖାତାରେ ଉତାରିକି ଅଭ୍ୟାସ କରିଦେବ ପରୀକ୍ଷା ପାଇଁ ବୁଝିଲ। ଆଗକୁ ଯିବା, 6 ନମ୍ବର ତ ଆଗକୁ ଯିବା। ଦେଇଛି ଡବଲ୍ I ଦେଇଛି ବୁଝିଲ। ଡବଲ୍ I ସହିତ ଏଟା ବିୟୋଗ କରିବା ପାଇଁ କହିଛି। ପ୍ରଥମେ ଘାତ ହିସାବରେ ବନ୍ଧନୀ ଭିତରେ ରଖିଛି ବୁଝିଲ। ଯଦି ବୁଝି ନ ପାରିବ ପିଲା ଫୋନ୍ କରିବ, ମୁଁ ବୁଝେଇଦେବି। ଏଟା ମଧ୍ୟ ଆ ସହିତ ବିୟୋଗ କରିବାକୁ କହିଛି ବୁଝିଲ। ଆ ସହିତ ଏଟା ବିୟୋଗ କରିବାକୁ କହିଛି, ତା ସହିତ ନା ଏଟା ଗୁଣନ କରିବାକୁ କହିଛି। ଏଟା ସହିତ ଗୁଣିବ, ଆ ସହିତ ଏଟା ଗୁଣିବାକୁ କହିଛି, ଆ ସହିତ ଏଟା ଗୁଣିବାକୁ କହିଛି ବୁଝିଲ। ଆ ସହିତ ଏଟା ଗୁଣିବ 5 10 1 ଆ ସହିତ ଏଟା ଗୁଣିବ, ଆ ସହିତ ଏଟା ଗୁଣିବ ହେଲା। ଦେଇ ଆ ସହିତ ଏଟା ଗୁଣିବାକୁ କହିଛି, ଆ ସହିତ ବୁଝିଲ। 3 5 15 ଏକ୍ସ ସ୍କୋୟାର, 7 2 7 3 21, ତାପରେ 3 3 8 24 ବୁଝିଲ। ଏମିତି କରି ବାହାର କରିଦେଇଛି ଗୁଣଫଳ ଭାରତ। ଦେଖୁଛ ପିଲେ, ତାକୁ କରିକି ଆଣିବ, କରିକି ଆଣିବ। ଏ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବାକୁ କହିଛି ବୁଝିଲ। ଦେଖୁଛ ଭାଗଫଳ କେମିତି ବାହାର କରିଛି, ଆ ସହିତ ଏଟା ଭାଗଫଳ ବାହାର କରିଛି। 7 ନମ୍ବର, 7 ନମ୍ବର ଡବଲ୍ I ପୁଣି ଏଟା ଭାଗଫଳ ନିର୍ଣ୍ଣୟ କରିବାକୁ କହିଛି ବୁଝିଲ। 9 minus 9 y plus X, ଆ ସହିତ ଏଟା minus 80 y y square plus 61ର ଭାଗଫଳ ନିର୍ଣ୍ଣୟ କରିଛି ବୁଝିଲ। ଏଟା ସହିତ ଏଟା ଭାଗଫଳ ନିର୍ଣ୍ଣୟ କରିଛି। ଦେଖିବ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ବୁଝିଲ। ଯେତେ ହେଇପାରେ ଆଗକୁ ବଢ଼େଇବ। ଏଟା I V ହରଣ କରିବାକୁ କହିଛି।
ନବମ ଶ୍ରେଣୀର ମ୍ୟାଥ୍ ବହିର ତୃତୀୟ ଚାପ୍ଟର ଅଛି। ତାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲେ ପିଲେ? ସମସ୍ତଙ୍କୁ ସେୟାର କରିବେ। ଆଉ ସେଥିରେ ହରଣ କରିଛି। 8 ନମ୍ବର ଦେଖିବା। 8 ନମ୍ବର ମାନ ସ୍ଥିର କରିବାକୁ କହିଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲେ? ସମସ୍ତଙ୍କୁ ସେୟାର କରିବେ।